ମୋ ନାଁ ଦେବରାଜ ଦେବ। ମୁଁ ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ, କିନ୍ତୁ ମୁଁ ପୁଣି ସେହି କାର୍ଯ୍ୟାଳୟରେ କାମ କରୁଛି। ମୁଁ ଭୁବନେଶ୍ୱର PWD colony, Satyanagar, ଖାରବେଳରେ ରହୁଛି। ମୁଁ ଫେସବୁକ୍ରୁ ଏଞ୍ଜେଲ୍ ଥେରାପି କୋର୍ସ ବିଷୟରେ ଆଡ଼୍ ଦେଖିବାକୁ ପାଇଲି। ମୋର ଆଗ୍ରହ ହେଲା ସେ କୋର୍ସ କରିବାକୁ। କୋର୍ସ କରିବା ପୂର୍ବରୁ ମୋର ମାନସିକ ସ୍ଥିରତା ଓ ମାନସିକ ଶାନ୍ତି ପ୍ରାୟ ନଥିଲା କହିଲେ ଚଳେ ଏବଂ ଡିସିସନ୍ ମେକିଂ ମଧ୍ୟ କନଫ୍ୟୁଜ୍ ହେଇକି ରହୁଥିଲା। କିନ୍ତୁ କୋର୍ସ ନେବା ପରେ ସେଇ ମାନସିକ ଦକ୍ଷତା, ମାନସିକ ଖୁସି, ମାନସିକ ପରିପୂର୍ଣ୍ଣତା ଏବଂ ମାନସିକ ଶାନ୍ତି ମିଳିଛି ଆଉ ମିଳିବ ଆଗକୁ ନିଶ୍ଚୟ। ଏହା ମୋର ଆଶା ଓ ବିଶ୍ୱାସ। ସମସ୍ତ ଆଞ୍ଜେଲ ମୋତେ ନିଶ୍ଚୟ ତାଙ୍କର ଶକ୍ତିରେ ଶକ୍ତିବାନ କରାଇବେ ଏବଂ ମୋତେ ବହୁତ ଆଗକୁ ନେବେ। ମୋର ସେଇ କୋର୍ସ ଭିତରେ ଯେଉଁ ମେଡ଼ିଟେସନ୍ଟି ହେଲା, ସେଇଟା ଏନର୍ଜି ବୁଷ୍ଟର ହିସାବରେ ମଧ୍ୟ ମୁଁ ଜାଣିବାକୁ ପାଇଲି ଏବଂ ସେ ପଜିଟିଭନେସ୍ ମୋ ଭିତରେ ଜାଗ୍ରତ କରାଇଲା। ଆଉ ସେଇ ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା, ବହୁତ ଆମେଜିଂ ଯେଉଁ କହନ୍ତି ସେଇ ମଧ୍ୟ ଥିଲା। ଆଉ ବିଶେଷ କରି ଆଜି ଯେଉଁ କ୍ଷମା ପ୍ରାର୍ଥନା ସମୟରେ ଯେଉଁ ଆଫର୍ମେସନ୍ ହେଲା, ତା ବହୁତ ବଢ଼ିଆ ଲାଗିଲା ଏବଂ ଶରୀର ବହୁତ ହାଲକା ହେଇଗଲା। ମାନେ ଯେମିତିଆ ମୁଁ ମୋ ଦିବଙ୍ଗତ ବାପା, ମୋ ବର୍ତ୍ତମାନ ମା ଏବଂ ମୋ ସ୍ତ୍ରୀ ଏବଂ ଅନ୍ୟ ବନ୍ଧୁମାନଙ୍କ ସଙ୍ଗେ ମିଶି ମୋ ନିଜର ଆନ୍ତରିକ କଥା ଏବଂ ଆନ୍ତରିକ ଦୁଃଖ ଏବଂ କ୍ଷମା ମାଗି ପାରିଥିଲି ଏବଂ ବହୁତ ମୋତେ ଶାନ୍ତି ବି ମିଳିଲା। ଏହି କୋର୍ସ ସମସ୍ତେ କରିବା ଉଚିତ, କାରଣ ଏଥିରେ ସବୁ ବର୍ଗର ଲୋକ, ସେ ଛାତ୍ରଛାତ୍ରୀ ହୁଅନ୍ତୁ, ଗୃହିଣୀ ହୁଅନ୍ତୁ କି ସରକାରୀ କର୍ମଚାରୀ ହୁଅନ୍ତୁ କିମ୍ବା ଯେକୌଣସି କମ୍ପାନୀର ଚାକିରି କରିଥିବା ଲୋକ କିମ୍ବା ଏଣ୍ଟରପ୍ରିନର ମଧ୍ୟ ଏହି କୋର୍ସ ନେବା କଥା। ଏଗୁଡ଼ା ନେଲେ ବହୁତ ଶାନ୍ତି ଏବଂ ମାନସିକ ଦକ୍ଷତା ବଢ଼ିଯିବ ଏବଂ ଆସନ୍ତା କାଲିର ସମାଜ, ଆସନ୍ତାକାଲିର ନାଗରିକମାନଙ୍କୁ ମଧ୍ୟ ବହୁତ କାମ ଦେବ। କେହି ଆଉ ଷ୍ଟ୍ରେସ୍ କିମ୍ବା ଇଗୋ କିମ୍ବା ଲେଜିନେସ୍ ରହିବେନି, ସେଠାରୁ ବହୁତ ଦୂରେଇ ଯିବେ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।